ଜଗନ୍ନାଥ, ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆମ ଘରକୁ କିଏ ଆସୁଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିବି। ସିଏ ହେଉଛି ଆକ୍ଚୁଆଲି, ଆପଣ ଆଗକୁ ଆଗକୁ ଚାଲନ୍ତୁ, ଆପଣ ଦେଖିପାରିବେ କିଏ ଆସୁଛି ଆମ ଘରକୁ ଆଜି। ତ ଆପଣଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ଲଞ୍ଚ ପାଇଁ ଡାକେଇଛି, ଲଞ୍ଚ ପାଇଁ। ତ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆଜି ସବୁ ଲଞ୍ଚରେ ପ୍ରିପେୟାର କରିଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍ଟି। ଏଇଟା ଆକ୍ଚୁଆଲି ଭେଣ୍ଡି ଭାଜିଛି, ଦହି ଭେଣ୍ଡି କରିବା ପାଇଁ। ପୋଟଳ ଆଳୁ କୋରମା କରିବି। ଭାତ ଅଲରେଡ଼ି କରିଦେଇ ସାରିଲେଣି ଆଉ ଡାଲି କରିଛି। ତ ଆଉ କିଛି ଆଇଟମ୍ ବନେଇବାର ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍ଟି। ଏଠି ଟିକେ ଶାଗ ଟିକେ ବନଉଛି। ଏଠି ନାଉ ବରା କରିକି ରଖିଛି। ଏଇଟା ଆମର ପୋଟଳ ଆଳୁ କୋରମା ରେଡ଼ି ହେଇଛି। ଏଇଟା ଆମର ଡାଲି, ହରଡ଼ ଡାଲି। ଏଇଟା ଆମର ଦହି ଭେଣ୍ଡି। ଏଇଟା ଆମର ସୋୟାବିନ୍ ମଞ୍ଚୁରିଆନ୍। ଏଇଟା ଅଛି ଭାତ। ତ ଏଇସବୁ ପ୍ରିପାରେସନ୍ ମୁଁ କରିଛି ଆଜି। ଏବେ ଆକ୍ଚୁଆଲି ଲଞ୍ଚ ବି ବନେଇ ସାରିଲିଣି। ତ ତାପରେ ଝିଅ ବି ଆସିଗଲାଣି ସ୍କୁଲରୁ ବର୍ତ୍ତମାନ। ଆଜି ଆକ୍ଚୁଆଲି ପୁଅ ଆମ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନା, ତ ଝିଅ ସେଥିପାଇଁ ତା'ର welcome କରୁଛି। ଆକ୍ଚୁଆଲି ମୋର ସାନ ଯାଆର ତ ମା ଆସିଥିଲେ ନା, ତ ସେଥିପାଇଁ ମୁଁ ତାଙ୍କୁ ଆଜି ଟିକେ ଲଞ୍ଚ ପାଇଁ କହିଥିଲି ଆସିବା ପାଇଁ। ତ ସେଥିପାଇଁ ଲଞ୍ଚ ଟିକେ ତାଙ୍କ ପାଇଁ ପ୍ରିପେୟାର କରିଥିଲି। ତ ସିଏ ଆକ୍ଚୁଆଲି ନନଭେଜ୍ ବିଲକୁଲ ଖାଆନ୍ତିନି କି ନା ପନିର ବି ଖାଆନ୍ତି ଭେଜ୍ର। ତ ସେଥିପାଇଁ ମୁଁ ନନଭେଜ୍ ତାଙ୍କ ପାଇଁ କିଛି ବନାଇ ନଥିଲା ଆଉ ନା କି କିଛି ପନିର ବନାଇଥିଲା। ସାଧାରେ ସିମ୍ପଲ୍ ଆଉ ଦେଶୀ ରୋଷେଇ ଟିକେ ଆଜି କରିଥିଲି। ସେ ବି ମନା କରିଥିଲେ, କହିଲେ ବେଶୀ କିଛି ସ୍ପାଇସି ମସଲା ମସଲି ଜିନିଷ ବନେଇବୁନି। ତ ସେଥିପାଇଁ ସିମ୍ପଲ୍ ଆଜି ବନେଇଥିଲି। ତ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।
ସେ ସେଠୁ ଉଠିଗଲା, କହିଲା ପୁଣି ଗୋଟେ କେଉଁଠି ନେଇ ଆଇଲେ ମୋତେ। କହିଲା ଖାଲି ଦୁନିଆଟା ନେଇ ଯାଉଛନ୍ତି ମୋତେ, ଏଠି ସେଠି ସେଠି ଏଠି।
ଯୋଉ ୟାଙ୍କ ନାଁ